ପୁଟିନଙ୍କୁ ହତ୍ୟା କରିବାକୁ ଚାଲିଛି ଷଡଯନ୍ତ୍ର। ପୁଟିନଙ୍କୁ ମାରିବାକୁ କିଏ ରଚୁଛି ଚକ୍ରାନ୍ତ? କଣ ଏହାର କଡ଼ା ଜବାବ ଦେବେ ପୁଟିନ? ପୁଟିନଙ୍କୁ ନେଇ ଆସିଲା ବଡ଼ ଖବର, ଯାହାକୁ ନେଇ ସାରା ବିଶ୍ୱରେ ଆଲୋଚନା ହେଉଛି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ଚାଲିଛି, କିନ୍ତୁ ଭାଗ୍ୟବଶତଃ ଏହି ଆକ୍ରମଣରୁ ଅଳ୍ପକେ ବଞ୍ଚି ଯାଇଛନ୍ତି ପୁଟିନ। ପୁଟିନଙ୍କ କାରକେଡରେ ଥିବା ଲିମୋଜିନ୍ କାରରେ ବିସ୍ଫୋରଣ, କିନ୍ତୁ କାରକେଡ ଯିବାବେଳେ ସେଥିରେ ପୁଟିନ ନଥିବା ଜଣାପଡ଼ିଛି। ବର୍ତ୍ତମାନ ଏଭଳି ଘଟଣା ପାଇଁ ସାରା ବିଶ୍ୱରେ ଆଲୋଚନା ସୃଷ୍ଟି ହୋଇଛି। ଆଶା କରାଯାଉଛି ପୁଟିନ ଏହାର କଡ଼ା ଜବାବ ଦେବେ, ଯାହାକୁ ନେଇ ସାରା ୟୁରୋପରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁସାରେ ମସ୍କୋର ଏଫ୍ଏସ୍ବି କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଘଟଣା ଘଟିଛି। ଏହି ବିସ୍ଫୋରଣରେ କାହାର ମୃତ୍ୟୁ ହୋଇନି, କିନ୍ତୁ ବିସ୍ଫୋରଣରେ କାରରେ ନିଆଁ ଲାଗିଯାଇଥିଲା। ଫଳରେ ଇଞ୍ଜିନରୁ ନିଆଁ ବାହାରି କାରଟି ଜଳି ଯାଇଥିଲା। ତେବେ ଏହି ବିସ୍ଫୋରଣ କିଏ କରିଛି, କାହିଁକି କରିଛି ନା ଏଭଳି ବିସ୍ଫୋରଣ ପଛରେ କିଏ ଷଡଯନ୍ତ୍ର କରିଛି, ତାର ତଦନ୍ତ କରାଯାଉଛି। ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ହେଉଛି, କିଏ ରଚିଛି ପୁଟିନଙ୍କ ବିରୁଦ୍ଧରେ ଷଡଯନ୍ତ୍ର? କାହା ଟାର୍ଗେଟରେ ଏବେ ପୁଟିନ? ସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି, କାହା କାର ବିସ୍ଫୋରଣ ପଛରେ ୟୁକ୍ରେନ ଅଛି କି? ୟୁକ୍ରେନ ରାଷ୍ଟ୍ରପତି ପୁଟିନଙ୍କୁ ନେଇ ଭବିଷ୍ୟବାଣୀ କରିଥିଲେ। କିଛିଦିନ ପୂର୍ବରୁ ସେ ନିଜେ କହିଥିଲେ ପୁଟିନଙ୍କ ଖୁବ୍ ଶୀଘ୍ର ମୃତ୍ୟୁ ହେବ। ଏକ ସାମ୍ବାଦିକଙ୍କ ସହ ସାକ୍ଷାତକାରରେ ଏଭଳି ମନ୍ତବ୍ୟ ଦେଇଥିଲେ ୟୁକ୍ରେନ ରାଷ୍ଟ୍ରପତି। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଗତ 3 ବର୍ଷ ଧରି ଯୁଦ୍ଧ ଚାଲିଛି, ଯାହା କେବେ ସରିବ ତାହା ଏଯାଏଁ ସ୍ଥିର ହୋଇନାହିଁ। ଏଭଳି ସମୟରେ ପୁଟିନଙ୍କୁ ଆକ୍ରମଣ କରିବା ଭଳି ପ୍ରସଙ୍ଗ ଆଗାମୀ ସମୟରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।